ଅକ୍ଟୋବର 9 ତାରିଖ ଦିନ ଯେଉଁ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାର ଥିଲା, କିଛି ଲୋକଙ୍କ ଆକାଉଣ୍ଟକୁ ସେ ଟଙ୍କା ଆସିଲା, ଅନେକ ଲୋକଙ୍କ ଆକାଉଣ୍ଟକୁ ସେ ଟଙ୍କା ଆସିଲା ନାହିଁ। ତ କାହିଁକି ଆସିଲା ନାହିଁ, ସେମାନେ ଆଉ ଟଙ୍କା ପାଇବେ କି ନାହିଁ, ନା ଆଉ ଥରେ ଫର୍ମର ଆବେଦନ କରିବେ, ଏ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଅକ୍ଟୋବର 9 ତାରିଖ ଇନଷ୍ଟଲମେଣ୍ଟକୁ ନେଇ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି କେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇଲେ, କ'ଣ ତାଙ୍କର ଥିଲା ଯେଉଁଟାକି ଦେଖି ସେମାନେ ଏଲିଜିବୁଲ୍ ହେଲେ ଆଉ ଆଜି ଅକ୍ଟୋବର 9 ତାରିଖରେ ଟଙ୍କା ପାଇଲେ, ଆଉ କେଉଁମାନେ ପାଇଲେ ନାହିଁ, ଆଉ ଯଦି ନ ପାଇଲେ ସେମାନେ ଆଗକୁ କ'ଣ କରିବେ, ସେ ଆଉ ଥରେ ଫର୍ମ ଭରିବେ ନା ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି ଚେକ୍ କରିବେ, ନା ତାଙ୍କର କ'ଣ ଅସୁବିଧା ରହିଛି, ଏ ଭିଡ଼ିଓରେ ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ମୁଁ ପ୍ରଥମେ କହି ରଖିବି କେଉଁମାନେ ଟଙ୍କା ପାଇଲେ ଅକ୍ଟୋବର 9 ତାରିଖରେ, କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ଆଉ କେଉଁ ମାଧ୍ୟମରେ ଟଙ୍କା ଆସିଲା। ତ ସୁଭଦ୍ରା ଯୋଜନାର ଯେଉଁ ଟଙ୍କାଟି ଅକ୍ଟୋବର 9 ତାରିଖ ମାନେ ଆଜି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ସକାଳ 8ଟା ପରଠାରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ମୁଁ ଯେଉଁ କାଲି ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ସକାଳ 8ଟା ଠାରୁ ସୁଭଦ୍ରା ଯୋଜନାର କିସ୍ତି ଆସିବା ଆରମ୍ଭ ହେବ, ଯେଉଁଟାକି ହେଇଛି କାହାର 8ଟା 50ରେ, କାହାର 8ଟା 45ରେ, କାହାର 8ଟା 30ରେ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି। ତ ଯେଉଁ ମିଳିଲା ଆମର 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଅକ୍ଟୋବର 9 ତାରିଖରେ ଆସିବାର ଥିଲା ଛଉ ପଡ଼ିଆ ଠାରୁ, ଯେଉଁଟାକି ବାରିପଦାରେ ଅଛି, ଯେଉଁଠିକି ଆମର ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ସଭା କରାଯାଇଥିଲା, ଆଉ ତାର ସେଇ ସଭା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କାକୁ ବାଣ୍ଟିଥିଲେ। ତ କିଛି ଯେଉଁ 40 ଲକ୍ଷ ଲୋକଙ୍କୁ ଦିଆଯିବ ବୋଲି ଆଜି ପର୍ଯ୍ୟନ୍ତ ନ୍ୟୁଜ୍ରେ ବିଭିନ୍ନ ହିତାଧିକାରୀଙ୍କୁ କୁହାଯାଉଥିଲା କି 40 ଲକ୍ଷ ହିତାଧିକାରୀଙ୍କୁ ଆମେ ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଟଙ୍କା ଦେବୁ। କିନ୍ତୁ ପ୍ରକୃତ ସତ କଥା ହେଲା, ଅକ୍ଟୋବର 9 ତାରିଖ ଦିନ ବର୍ତ୍ତମାନ ସୁଦ୍ଧା ତ ସବୁ କମ୍ପ୍ଲିଟ୍ ହେଇନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ରହିଛି, ରାତି ପର୍ଯ୍ୟନ୍ତ ଟାଇମ୍ ରହିଛି, ଆହୁରି ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିପାରେ। କିନ୍ତୁ ଯେଉଁ 40 ଲକ୍ଷ କୁହାଯାଇଥିଲା, ସେ 40 ଲକ୍ଷଟା ନୁହଁ, 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଅକ୍ଟୋବର 9 ତାରିଖ ଦିନ ଟଙ୍କା ଆସିବ, ଯେଉଁଟାକି ଆଜି ଅକ୍ଟୋବର 9 ତାରିଖ, ବର୍ତ୍ତମାନ ସୁଦ୍ଧା କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଗଲାଣି। ରାତି ପର୍ଯ୍ୟନ୍ତ ଟାଇମ୍ ଅଛି, ଆହୁରି ଅନେକ ସାରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ତା ମାନେ ନୁହେଁ କି ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଯିବ। 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ଏ ଯେଉଁ ଲିଷ୍ଟଟା କିଏ ବନେଇଛି ନା ସୁଭଦ୍ରା ଯୋଜନାର ଯେଉଁ 35 ଲକ୍ଷ ହିତାଧିକାରୀ, ସେ ଲିଷ୍ଟ ବନେଇଛି NPCI। NPCI ଦ୍ୱାରା ଏଇ ଲିଷ୍ଟଟିକୁ ପ୍ରସ୍ତୁତ କରାଯାଇଛି। କାହିଁକି ନା ମୁଁ ଆଗରୁ ଗତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହି ଆସିଥିଲି କି ଆପଣମାନେ ଆପଣଙ୍କ ବ୍ୟାଙ୍କରେ ଡିବିଟିଟାକୁ ଚେକ୍ କରିକି ରଖନ୍ତୁ। ଆପଣଙ୍କ ବ୍ୟାଙ୍କରେ ପ୍ରତ୍ୟେକ ଲୋକ ଗଲେ ଡିବିଟି ଚେକ୍ କରିବା ପାଇଁ, ସେମାନେ ବ୍ୟାଙ୍କ ଭିଡ଼ ପାଇଁ ତାଙ୍କୁ କହିଦେଲେ ହଁ ଡିବିଟି ଲିଙ୍କ ଅଛି, କିଛି ବି କହିଲେ ହଁ KYC କରିଦିଅନ୍ତୁ, ହେଇଯିବ। କିନ୍ତୁ ଡିବିଟି ପାଇଁ ଗୋଟେ ସ୍ୱତନ୍ତ୍ର ଫର୍ମ ଥିଲା, ଆପଣମାନେ ତାକୁ ଯେଉଁମାନେ ଫିଲ୍ଅପ୍ କରି ଦେଇଥିଲେ ସେମାନେ ଯୋଗ୍ୟ ବିବେଚିତ ହେଲେ। କିନ୍ତୁ ସରକାର କହିଥିଲେ 40 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ, କିନ୍ତୁ 40 ଲକ୍ଷ ହିତାଧିକାରୀଙ୍କୁ କାହିଁକି ଦିଆଗଲାନି? ତା ପଛର ବଡ଼ କାରଣ ହେଲା, 7 ତାରିଖ ଦିନ 12ଟା ସୁଦ୍ଧା NPCI 32 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଭେରିଫାଇ କରି ଗଭର୍ଣ୍ଣମେଣ୍ଟକୁ ଦେଇଥିଲା କି ଏଇ ଏତେଟା ଆକାଉଣ୍ଟରେ ବା ଏତେ ଜଣ ହିତାଧିକାରୀଙ୍କର ଡିବିଟି କ୍ଲିଅର ଅଛି, ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ଯାଇପାରିବ। ପୁଣି 7 ତାରିଖ ରାତି ସୁଦ୍ଧା ଆଉ 3 ଲକ୍ଷ ହିତାଧିକାରୀଙ୍କ ଡାଟା ଦେଇ ସେ 35 ଲକ୍ଷ ହିତାଧିକାରୀଙ୍କ ଡାଟା କ୍ଲିଅର କରିଥିଲା, ଯେଉଁଟାକି 7 ତାରିଖ ଦିନ। ଆଉ 8 ତାରିଖ ଦିନ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେଉଁଟାକି 40 ଲକ୍ଷ ଥିଲା, ତାକୁ ସିଏ ପୁଣି ଏଡ଼ିଟ୍ କରିଦେଲେ ଆଉ ସିଏ କହିଲେ କି 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଆମେ ସୁଭଦ୍ରା ଟଙ୍କା ଦେବୁ। କାହିଁକି ନା NPCI data ତାଙ୍କୁ 35 ଲକ୍ଷର ଦେଇଛି, ସେ ଚାହିଁଲେ ବି ଆଉ ଅନ୍ୟ ହିତାଧିକାରୀଙ୍କୁ ଦେଇପାରିବେନି। କାହିଁକି ନା ଯେହେତୁ ଫିଜିକାଲି ଭେରିଫାଏ ହେଉନଥିଲା ଡକୁମେଣ୍ଟ, ତ ସେମାନେ ଚାହିଁଥିଲେ ବି ବଢ଼େଇ ପାରିନଥାନ୍ତେ। ଏଇଟା ଡିବିଟି ବେସ୍ର କରାଯାଉଥିଲା। କାହିଁକିନା ଯଦି ଡିବିଟି ବେସ୍ର ଗଭର୍ଣ୍ଣମେଣ୍ଟ ନ କରିଥାନ୍ତେ, ତେବେ 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀ ପକେଇଛନ୍ତି, ତାଙ୍କ ଆକାଉଣ୍ଟକୁ ବା ତାଙ୍କ ଡକୁମେଣ୍ଟକୁ ଭେରିଫାଇ କରୁ କରୁ ଗଭର୍ଣ୍ଣମେଣ୍ଟକୁ କମ୍ ସେ କମ୍ 2ରୁ 3 ବର୍ଷ ବିତି ଯାଇଥାନ୍ତା, ତଥାପି ଇନକ୍ୱାରି ହେବା କଷ୍ଟ ହେଇଯାଇଥାନ୍ତା। ସେଥିପାଇଁ ଡିବିଟି, ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଦ୍ୱାରା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ ବା ଦିଆଯାଇଛି ମଧ୍ୟ, ପ୍ରଥମ ଦିଆଯାଇଛି ଆଉ ଆଜି ମଧ୍ୟ ଅନେକ ସାରା ଲୋକଙ୍କ ଆକାଉଣ୍ଟକୁ ଗଲାଣି, ରାତି ସୁଦ୍ଧା ମଧ୍ୟ ଆସିବ। କିନ୍ତୁ 35 ଲକ୍ଷ ହିତାଧିକାରୀ ରହିବେ।
ଯେଉଁ ଥିଲେ ବାକି 75 ଲକ୍ଷରୁ ଏବଭ ଯେଉଁ ହିତାଧିକାରୀମାନେ ପାଇନଥିଲେ, ସେମାନେ ଆବେଦନ କରି ଆଶାୟୀ ହେଇ ରହିଥିଲେ, ତାଙ୍କ ଭିତରୁ 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ 9 ତାରିଖ ଦିନ ରାତି ସୁଦ୍ଧା ଟଙ୍କା ପଡ଼ିଯିବ, ଯେଉଁମାନଙ୍କ NPCI data clear କରିକି ଡିବିଟି ଚେକ୍ କରିକି ଦେଇଛି। ଆଉ ଯେଉଁ ବଞ୍ଚି ପଡ଼ିବେ 40 ଲକ୍ଷରୁ ଏବଭ ହିତାଧିକାରୀ, ସେମାନଙ୍କୁ ଡିସେମ୍ବର ମାସ ସୁଦ୍ଧା କ୍ଲିୟର କରାଯିବ। ତ ଆପଣମାନେ ଭାବିବେ ଯେ ମୁଁ ଏ କିସ୍ତି ପାଇଲିନି, ଡିସେମ୍ବର ମାସ ପାଇଯିବି। ଡିସେମ୍ବର ମାସ ପାଇବା ଆପଣ ବି ନ ପାଇପାରନ୍ତି, କାହିଁକି ନା ଆପଣମାନେ ଭଲସେ ଆପଣ ବ୍ୟାଙ୍କରେ ଡିବିଟି ଚେକ୍ କରନ୍ତୁ। ଡିବିଟି ଆପଣ ବହୁତ ସାରା ଲୋକ ବୁଝିପାରୁନାହାନ୍ତି। ସେମାନେ ଯାଉଛନ୍ତି ବ୍ୟାଙ୍କରେ KYC ଭରି ଦେଉଛନ୍ତି, ପଳେଇ ଆସୁଛନ୍ତି। ବ୍ୟାଙ୍କ କହୁଛି ହଁ, ଟଙ୍କା ଯିବା ଆସିବା ଠିକ୍ ଅଛି, ଆକାଉଣ୍ଟ ରନିଂ ଅଛି, ବୁଝିଦେଇ ପଳେଇ ଆସୁଛନ୍ତି। ଡିବିଟି ପାଇଁ ଆଉ 5 ଲକ୍ଷ ହିତାଧିକାରୀ ମଧ୍ୟ ଆଜି କଟିଛନ୍ତି, ତାଙ୍କ ବ୍ୟାଙ୍କରେ ଡିବିଟି ନଥିଲା। ମୁଁ ବହୁତ ସାରା ଲୋକଙ୍କର ଚେକ୍ କରିସାରିଲିଣି, ଡିବିଟି ଇନ୍ଆକ୍ଟିଭ୍ ଅଛି। ସରକାରଙ୍କ ଦ୍ୱାରା ଯେଉଁ କୁହାଯାଇଥିଲା କି 40 ଲକ୍ଷ ହିତାଧିକାରୀ ଦିଆଯିବ, କିନ୍ତୁ 40 ହେଲାନି, 35 ଲକ୍ଷ ଏଥିପାଇଁ ହେଲା କାହିଁକି ନା ଆଉ ଯେଉଁ ହିତାଧିକାରୀ 5 ଲକ୍ଷ ବଳି ପଡ଼ିଲେ, ତାଙ୍କର କେବଳ ବ୍ୟାଙ୍କରେ ଡିବିଟି ପ୍ରୋବ୍ଲେମ୍ ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଇଛି, ସିଏ ଆସିପାରି ନାହାନ୍ତି। ଆଉ ଯେଉଁ ଆପଣମାନେ ଭାବୁଥିବେ କି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଦ୍ୱାରା ଫର୍ମ ଭୁଲ ଭରାଯାଇଛି, ସେଥିପାଇଁ କଟିଥିବ, ସେଥିପାଇଁ ଗୋଟେ ବି କାହାର କଟିବନି। କାହିଁକିନା ମୁଁ ନିଜେ ଟେଷ୍ଟ କରିସାରିଛି। ଜଣଙ୍କର ଫର୍ମ ଭୁଲ ଭରାଯାଇଥିଲା, ତା ଫର୍ମ ଜାଗାରେ ଆଉ ଜଣଙ୍କ ଫର୍ମ ଅପଲୋଡ଼ କରାଯାଇଥିଲା, କିନ୍ତୁ ପ୍ରଥମ 17 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ତା ମାନେ ଯେଉଁ ଆପଣମାନେ KYC ବେସ୍ ହଉ, OTP ବେସ୍ ହଉ ବା ପେଣ୍ଡିଂରେ ଥିଲା ଡକ୍ୟୁମେଣ୍ଟ, କେବଳ ଆଧାର ଏଣ୍ଟର କରି ସବମିଟ୍ କଲା ପରେ ଆପଣଙ୍କ ଫର୍ମଟି ଅଟୋ ଫିଲ୍ ହେଇଥିଲା ଆଉ ମାନୁଆଲି କିଛି ଫିଲ୍ଅପ୍ ହେଇଥିଲା, ତାରି ତଥ୍ୟ ବେସ୍ରେ ଟଙ୍କା ଆସିଛି। ସେଇ ଯେଉଁ ଫିଜିକାଲି ଫର୍ମର କିଛି ମତଲବ ନଥିଲା, ସେଇଟା କେବଳ ଆଡ଼ଭର୍ଟାଇଜମେଣ୍ଟ ପାଇଁ ବଣ୍ଟା ଯାଇଥିଲା, ଯେଉଁଟାକି ଲୋକମାନେ ଘରେ ଘରେ ଜାଣିବେ ସୁଭଦ୍ରା ଯୋଜନା ବିଷୟରେ। ଲୋକମାନଙ୍କ ଅବଗତି ନିମନ୍ତେ ସେଗୁଡ଼ାକ ଦିଆଯାଇଥିଲା। ଫିଲ୍ଅପ୍ କରିକି ସେ ତାଙ୍କ ତଥ୍ୟ ତା ଦ୍ୱାରା ଦେଲେ ଏମାନେ ଅନଲାଇନ୍ କରିପାରିବେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବାଲା। ନହେଲେ ଫିଜିକାଲ ଡକ୍ୟୁମେଣ୍ଟ କେଉଁଠି ହଜିବ, କ'ଣ ହେବ, ସେଥିପାଇଁ କରାହେଇନଥିଲା। ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି କି ମୋର ସ୍ୱତନ୍ତ୍ର ଅଲଗା ଫର୍ମ ଆଉ ଜଣଙ୍କ ହିତାଧିକାରୀଙ୍କର ଅପଲୋଡ଼ ହେଇଥିଲା, ସିଏ ମଧ୍ୟ 17 ତାରିଖ ପାଇସାରିଥିଲେ ଏବଂ ଆଉ ବି ଜଣେ ଦୁଇ ଜଣ 9 ତାରିଖ ଦିନ ପାଇସାରିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ ଅକ୍ଟୋବର 9 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରତିଦିନ 200ରୁ ଏବଭ ଲୋକ ଆସି ପଚାରୁଥିଲେ, ଆମର କାହିଁକି ଆସିଲାନି, କାହିଁକି ଆସିଲାନି। ତ ଆଜି ଯେତେବେଳେ ଟଙ୍କା ମିଳିଛି, ତ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆମକୁ ଜଣେଇଲେ ନାହିଁ କି ଆମ ଆକାଉଣ୍ଟକୁ ଟଙ୍କା ଆସିଛି ବୋଲି। କିନ୍ତୁ ସାଇଲେଣ୍ଟ ବସିଛନ୍ତି। ସାଇଲେଣ୍ଟ ବସିଛନ୍ତି ମାନେ ଆମେ ଜାଣିପାରିଲୁ ଯେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି, କିନ୍ତୁ ସିଏ ଆମକୁ ଅପଡ଼େଟ୍ କରୁନାହାନ୍ତି। କିନ୍ତୁ ଯଦି ନ ଆସିଥାନ୍ତା, ସିଏ ଆମ ବେଳ ଖରାପ କରିଥାନ୍ତେଣି। ତ ଆପଣମାନେ ଅପେକ୍ଷା କରନ୍ତୁ। ଏଥିରେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, କୌଣସି ଅନଲାଇନ୍ ସେଣ୍ଟର କିଛି କରିପାରିବ ନାହିଁ। ଆପଣମାନେ ଡିସେମ୍ବର ସୁଦ୍ଧା ଟଙ୍କା ପାଇଯିବେ। ଆପଣମାନଙ୍କର ବ୍ୟାଙ୍କକୁ ଆଉ ଥରେ ଯାଆନ୍ତୁ, ଆପଣଙ୍କ ଡିବିଟିକୁ NPCI ଦ୍ୱାରା ଚେକ୍ କରାନ୍ତୁ। ଆପଣଙ୍କର ଆଧାରରେ ଯଦି ଡିବିଟି ଶୋ କରୁଛି, ତେବେ ଆପଣ NPCI ପୋର୍ଟାଲରେ ଥରେ ଆପଣଙ୍କର ବ୍ୟାଙ୍କର ଡିବିଟିଟାକୁ ଚେକ୍ କରନ୍ତୁ। ଯଦି ସେଠି ଅପଡ଼େଟ୍ ଥିବ, ତ 100% ଆପଣ ଡିସେମ୍ବର ମାସ ଟଙ୍କା ପାଇଯିବେ। କିନ୍ତୁ ଆପଣ ଏବେ ଅପଡ଼େଟ୍ କଲେ ପାଇବେ ନାହିଁ ଆଜି ଭିତରେ, କାହିଁକି ନା ଆପଣଙ୍କୁ ପୁଣି ନେକ୍ସଟ କିସ୍ତିର ଟଙ୍କା ଦିଆଯିବ। ଆପଣମାନେ NPCI ଦ୍ୱାରା ଆପଣଙ୍କ ଡିବିଟିଟାକୁ ଚେକ୍ କରିନିଅନ୍ତୁ। ଯଦି ନାହିଁ, ଆଉ ଥରେ ଯାଇକି କରେଇ ନିଅନ୍ତୁ। ଆଉ ଯଦି ବି ଡିବିଟି ଅଛି, ଯଦି ଡାଉଟ୍ ହେଉଛି, ଆଉ ଥରେ ଆପଣ ଆକ୍ଟିଭ୍ କରାଇବା ପାଇଁ ରିକ୍ୱେଷ୍ଟ ଦିଅନ୍ତୁ, ତାହେଲେ ଯାଇ ଆପଣଙ୍କର ସୁଭଦ୍ରା ଟଙ୍କା ଆସିଯିବ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଅକ୍ଟୋବର 9 ତାରିଖରେ ଆସିଥିବା, ଆସିବାକୁ ଥିବା ବା ଆସିଥିବା ଟଙ୍କାର ତଥ୍ୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ସବୁଦିନ ପରି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଆମମାନଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଉତ୍ସାହିତ କରନ୍ତୁ। ଜୟ ଶ୍ରୀକୃଷ୍ଣ।